Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଗୋଟେ ଟେଷ୍ଟ ଲଗେଇବା, ଦେଖିବା କାହାର କେତେ ମାର୍କ ଆସୁଛି। ଆପଣମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ କାହାର କେତେ ମାର୍କ ରହିଲା। ଠିକ୍ ଅଛି? ତ ଦେଖନ୍ତୁ, ଏ ଟେଷ୍ଟ ଯେଉଁ ଆମେ କରୁଛେ, ଯାହା ଆମେ ବାକି ପଢ଼ି ସାରିଛନ୍ତି, ତ ଟେଷ୍ଟ ଦ୍ୱାରା ଆମର କ'ଣ ସବୁଗୁଡ଼ାକ କ୍ଲିଅର୍ ହେଇଯିବ ଯେ ଆମେ କେତେ କ'ଣ ପଢ଼ିଛନ୍ତି। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖ, ଫାଷ୍ଟ କ'ଣ ଅଛି ଆମର? ଗୋଟେ ସମରାଇଜ୍, ମାନେ ଗୋଟେ ଗଦ୍ୟାଂଶ ଦେଇଛି। ଏଇଟା ପଦ୍ୟାଂଶଟା, ଠିକ୍ ଅଛି? ଗୀତଟା ଦେଇଛି, ପଦ୍ୟାଂଶ ଦେଇଛି। ତାକୁ ଆମେ ପଢ଼ିକି ତାର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଯେବେ ବି ପରୀକ୍ଷାରେ ଏ ଟାଇପ୍ର ପଦ୍ୟାଂଶ ଆସୁଛି, ତ ଆପଣମାନେ ପୁରା ପଦ୍ୟଟିକୁ ନ ପଢ଼ି ଫାଷ୍ଟ କ'ଣ କରିବେ? କୋଶ୍ଚିନ୍କୁ ପଢ଼ିବେ। ଠିକ୍ ଅଛି? କୋଶ୍ଚିନ୍କୁ ପଢ଼ନ୍ତୁ। ଦେଇଛି, ଦେଖନ୍ତୁ କ'ଣ ଦେଇଛି କୋଶ୍ଚିନ୍ ନମ୍ବର 1ରେ, ପାରାଯୋଡ଼ିକୁ କ'ଣ ଖାଇବାକୁ ଓ ପିଇବାକୁ ଦେବାକୁ କବି କହିଛନ୍ତି? ଠିକ୍ ଅଛି? ତାପରେ ଆପଣ କୋଶ୍ଚିନ୍କୁ ଆସିବେ। କ'ଣ ଦେଇଛି ଦେଖ। ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିକ ଯାଉଛନ୍ତି ଉଡ଼ି। ଆସ ଆସ ପାରା ଯୋଡ଼ିକ, ମୋ ପିଣ୍ଡାରେ ବସ, ଖାଇବାକୁ ଦେଖ, ଖାଇବାକୁ ଦେବି ତୁମକୁ ନଡ଼ିଆ ରସ, ପିଇବାକୁ ଦେବି ତୁମକୁ ପଦ୍ମ ପୋଖରୀ ପାଣି। ନଡ଼ିଆ ରସ ଆଉ ପଦ୍ମ ପୋଖରୀ ପାଣି ସେ ପିଇବାକୁ ଦେବେ ବୋଲି କହିଛନ୍ତି। ତ 1 ନମ୍ବର ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, ନଡ଼ିଆ ରସ ଓ ପଦ୍ମ ପୋଖରୀ ପାଣି। ଠିକ୍ ଅଛି? ତାପରେ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍, ମାଳିଘର ଖଟୁଲି କେଉଁଥିରେ ତିଆରି? ତାପରେ ଚାଲନ୍ତୁ କୋଶ୍ଚିନ୍କୁ ଦେଖିବା, ମାଳିଘର ଖଟୁଲି କେଉଁଥିରେ ତିଆରି? ଦେଖ, ଏଇଠି ଦେଇଛି, ମାଳିଘର ଖଟୁଲିରେ ଯେ ବାଉଁଶ ପାତିଆ। ଠିକ୍ ଅଛି? ସେ କହିଛି କି ଶୋଇବାକୁ ଦେବି ଖଟୁଲି ମାଳିଘରୁ ଆଣି। ମାଳିଘରୁ କ'ଣ ଆଣିଦେବେ? ଖଟୁଲି ଆଣିଦେବେ। ସେ ଖଟୁଲିରେ କ'ଣ ଲାଗିଛି? ବାଉଁଶ ପାତିଆ, ମାନେ ବାଉଁଶ ପାତିଆରେ ସେ ଖଟୁଲି ତିଆରି ହେଇଛି। ତ ଚାଲନ୍ତୁ, ବାଉଁଶ ପାତିଆ ଅଛି ନା ଦେଖିବା। ହଁ, ଦେଖ, 2 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି, ବାଉଁଶ ପାତିଆ। ଠିକ୍ ଅଛି? ତାପରେ ଦେଖ, 3 ନମ୍ବର କ'ଣ ଅଛି? ପାରା ଯୋଡ଼ିକ ଉଡ଼ିଯିବା ସମୟରେ କେଉଁ ଖରା ପଡ଼ିଥିଲା? ଦେଖ, ଫାଷ୍ଟରେ ହିଁ ଆମେ ପଢ଼ିଥିଲେ। ଦେଖ, ଫାଷ୍ଟରେ ପଢ଼ିଥିଲେ କ'ଣ ନା ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି। ଠିକ୍ ଅଛି ନା? ତ ଆନ୍ସର କ'ଣ ହେଇଯିବ? ଡାହାଣିଆ ଖରା। ତ ପାରା ଯୋଡ଼ିକ ଉଡ଼ିଯିବା ସମୟରେ କେଉଁ ଖରା ପଡ଼ିଥିଲା? ମଧ୍ୟାହ୍ନ ଖରା ନାହିଁ, ଖରା ନଥିଲା ନାହିଁ, ସକାଳିଆ ଖରା ନାହିଁ। କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଡାହାଣିଆ ଖରା। ତାପରେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାରା ଯୋଡ଼ିକ କେଉଁ ସମୟରେ ଉଡ଼ି ଯାଉଥିଲେ? ଦେଖ, ଡାହାଣିଆ ଖରା ପଡ଼ୁଛି ମାନେ ପାରା ଯୋଡ଼ିକ କେଉଁ ସମୟ ହେଇଥିବ? ବେଳବୁଡ଼ା ସମୟ ହେଇଥିବ। ଠିକ୍ ଅଛି? କାହିଁକିନା ସନ୍ଧ୍ୟା ସମୟରେ ହିଁ ଆମର ଡାହାଣ ପଟୁ କ'ଣ ଖରା ପଡ଼ୁଛି, ମାନେ ପଶ୍ଚିମ ଦିଗରୁ ଖରା ଆସି ପଡ଼ୁଛି। ତ ଡାହାଣିଆ ଖରା ପଡ଼ିଲାଣି ମାନେ ବେଳବୁଡ଼ା ସମୟ ଠିକ୍ ହେଇଯିବ। ଠିକ୍ ଅଛି? ଏଇଟା ଆପଣ ବୁଝିକି ଲେଖିବାକୁ ପଡ଼ିବ। ତାପରେ 5 ନମ୍ବର ଦେଖନ୍ତୁ, କେଉଁ ଦାଣ୍ଡରେ ଯିବା ପାଇଁ ଶୁଆ ଶାରୀକୁ କହିଛି? କେଉଁ ଦାଣ୍ଡରେ ଯିବା ପାଇଁ? ଚାଲ ପଢ଼ିବା। ଦେଖ, ଶାରୀ ପଚାରିଲା ଶୁଆରେ, କେଉଁ ଦାଣ୍ଡରେ ଯିବା? ଶୁଆ ବୋଲେ ଶାରୀ, ଚାଲଗୋ ବଡ଼ ଦାଣ୍ଡରେ ଯିବା। ତ ବଡ଼ ଦାଣ୍ଡରେ ଯିବା ପାଇଁ କହିଛି ଶୁଆ ଶାରୀକୁ। ତ ଆନ୍ସର ଦେଇଛି ନା ନାଇଁ ଦେଖ, କେଉଁ ଦାଣ୍ଡରେ ଯିବା ପାଇଁ? ତ ବଡ଼ ଦାଣ୍ଡ ହେଇଯିବ କରେକ୍ଟ ଆନ୍ସର। 5 ନମ୍ବର ବି ହେବ କରେକ୍ଟ ଆନ୍ସର, ବଡ଼ ଦାଣ୍ଡ। ତାପରେ ଦେଖ, ଗୋବର ଲଣ୍ଡିକୁ କ'ଣ କରିବା ପାଇଁ କବି କହିଛନ୍ତି? ଗୋବର ଲଣ୍ଡି ମାନେ ଯେଉଁ ଗୋବର ଆଣିଛନ୍ତି, ସେଟା କ'ଣ କରିବାକୁ କହିଛନ୍ତି? ତ ଚାଲନ୍ତୁ ଦେଖିବା। ଦେଖ, ବଡ଼ ଦାଣ୍ଡେ ଯାଆନ୍ତେ ପାଉ ଗୋବର ଲଣ୍ଡି, ଲିପି ପୋଛି ଦେଇ ଯା ମା ପୂଜି ମଙ୍ଗଳା ଚଣ୍ଡୀ। ମାନେ ଗୋବର ଲିପା ପୋଛା କରି ମଙ୍ଗଳା ଚଣ୍ଡୀଙ୍କୁ ପୂଜା କରିବା ପାଇଁ କହିଛି। ତ ଚାଲ ଦେଖିବା କ'ଣ ଦେଇଛି। ଅପସନ୍ ନମ୍ବର ଏ ଦେଇଛି ଲିପା ପୋଛା କରି ମଙ୍ଗଳା ପୂଜିବାକୁ। ଠିକ୍ ଠିକ୍ କହିଛି, ମଙ୍ଗଳା ଲିପା ପୋଛା କରିକି ହିଁ ମଙ୍ଗଳା ପୂଜିବାକୁ। ସି ମାରିଦେବନି ଯେ ଖାଲି ମଙ୍ଗଳା ପୂଜିବାକୁ। ଠିକ୍ ଅଛି? ଲିପା ପୋଛା କରି ମଙ୍ଗଳା ପୂଜିବାକୁ କହିଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ତାପରେ ଦେଖ, ପାରାଯୋଡ଼ିକୁ କେଉଁଠାରେ ବସିବାକୁ କବି କହିଛନ୍ତି? କହିଥିଲେ ଆସଲ ଆସଲ ପାରା, ମୋ ପିଣ୍ଡାରେ ବସ ବୋଲି କହିଥିଲା। ମାନେ ପାରାମାନଙ୍କୁ ଆସିକି ମୋ ପିଣ୍ଡାରେ ବସିବାକୁ କହିଥିଲେ। ତ 7ର ଏ ହେଇଯିବ, ମୋ ପିଣ୍ଡାରେ ବସ। ତାପରେ ଦେଖ, ମାଳି ଘରୁ କ'ଣ ଆଣିବାକୁ କବି କହିଛନ୍ତି? ତ ଆମେ ପଢ଼ିଥିଲେ, ମାଳି ଘରୁ କ'ଣ ଆଣିଥିଲେ କବି? ଖଟୁଲି ଆଣିଥିଲେ। ସେଇଟା ପୁଣି କେଉଁଥିରେ ତିଆରି ହେଇଥିଲା? ବାଉଁଶ ପାତିଆରେ। ଠିକ୍ ଅଛି? ତ 8 ନମ୍ବର କ'ଣ ହେଇଯିବ? ଡି ହେଇଯିବ, ଖଟୁଲି। ମା ଝିଅଙ୍କର ଗୋଡ଼ରେ କ'ଣ ରହିଛି? ତ ଚାଲ, ମା ଝିଅଙ୍କ ଗୋଡ଼ରେ କ'ଣ ରହିଛି ଦେଖିଦା। ଦେଖ, ମା ଝିଅଙ୍କର ଗୋଡ଼ରେ, ଆସ ଆସ ପାରା ମୋ ପିଣ୍ଡାରେ ବସ, ଖଟୁଲି। ଦେଖ ହଡ଼ି, ମା ଝିଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ। ଠିକ୍ ଅଛି? ତ ରତନ ଝୁଣ୍ଟିଆ ଦେଇଛି ନା ନାଇଁ ଦେଖିଦା ଚାଲ। ମା ଝିଅଙ୍କର ଗୋଡ଼ରେ କ'ଣ ରହିଛି? ମା ଝିଅଙ୍କର ଗୋଡ଼ରେ ରତନର ଝୁଣ୍ଟିଆ ରହିଛି। ତ 9 number option number C correct ହେବ।
ତାପରେ ଦେଖ, କିଏ କାହାକୁ ପଚାରିଲା? ତ ଶୁଆ ଶାରୀକୁ ପଚାରିଲା। ଠିକ୍ ଅଛି, ତ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ। ତାପରେ 11 ନମ୍ବର ଦେଖ, ଗଦ୍ୟାଂଶର ସରିଲା, 10ଟା ଆସୁଛି କିନ୍ତୁ ବି ମାନେ 10 ମାର୍କ ତ ବୋନସ୍ ଟାଇପ୍ର ଆପଣଙ୍କୁ ମିଳିଯିବ। ତାପରେ 11 ନମ୍ବର ଦେଖନ୍ତୁ, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ଠିକ୍ ଅଛି, କ୍ରିୟା ମୁଁ ପଢ଼େଇଛି। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାହେଉଛି? ପଦ କୁହାହେଉଛି ନା ବିଶେଷ୍ୟ କୁହାହେଉଛି ନା ଅବ୍ୟୟ କୁହାହେଉଛି ନା ଧାତୁ କୁହାହେଉଛି? କୁହନ୍ତୁ ତ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଧାତୁ ହେବ। କ'ଣ ପାଇଁ ନା ଯେଉଁ ଆମର ମୂଳ ପିଣ୍ଡକୁ ଧାତୁ କୁହାହେଉଛି। ଦେଖ, ଖେଳିବାରୁ ଖେଳିବା ଖେଳ ଧାତୁ, ଦୌଡ଼ିବା ଦୌଡ଼ ଧାତୁ, ଖାଇବା ଖା ଧାତୁ, ଏଗୁଡ଼ାକ ଧାତୁ। ଆ ସହିତ କୌଣସି ବି ଇବା ପ୍ରତ୍ୟୟ ବା ପ୍ରତ୍ୟୟ ଲଗେଇକି, ଇ ବା ପ୍ରତ୍ୟୟ ଲଗେଇକି ଆମେ ଆକୁ କ୍ରିୟା ତିଆରି କରୁଛେ। ଠିକ୍ ଅଛି, ତ କ୍ରିୟାର ମୂଳ ପିଣ୍ଡକୁ ବା ମୂଳ ରୂପକୁ ଧାତୁ ବୋଲି କହୁଛେ। ତାପରେ ଦେଖ, ଆଉ ପଦ ତ ସମସ୍ତେ ଜାଣିଛନ୍ତି, ଯେଉଁ ବାକ୍ୟରେ ୟୁଜ୍ ହେଉଛି ପଦ। ବିଶେଷ୍ୟ କ'ଣ ହେଇଯିବ? ବିଶେଷ୍ୟ ମାନେ ଯେଉଁ ସଂଜ୍ଞାକୁ ବୁଝାଉଛି, ଯେକୌଣସି ନାମକୁ ବୁଝେଇଲେ ତାକୁ ବିଶେଷ୍ୟ କୁହାହବ। ଅବ୍ୟୟ ପଦ ମାନେ ଯେଉଁ ସ୍ଥଳରେ ବି ତାର କୌଣସି ପ୍ରକାର ଚେଞ୍ଜ ହେଉନଥିବ, ମାନେ ଯେମିତିକି ନା, ବିନା କିମ୍ବା କିନ୍ତୁ, ଏଗୁଡ଼ାକ କ୍ରିୟା, ବଚନ, କାରକ କୌଣସି ପ୍ରକାର ବି ଏଗୁଡ଼ାକୁ ଚେଞ୍ଜ କରି ହେଉନଥିବ, ତାକୁ ଆମେ କ'ଣ କହିବା? ଅବ୍ୟୟ କହିବା। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର ସି ହେଇଯିବ। ଭୁକୁ ଅଛି କହିଲେ ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଦେଖ, ଭୁକୁ ଅଛି କହିଲେ ମାନେ ଦେଖ, କୁକୁରଟି ଭୁକୁ ଅଛି ନା, ତ ସକର୍ମକ କର୍ମ ଉପରେ ତ ଏ ଯାହା ଆଧାର ନାହିଁ, ସମାପିକା କ୍ରିୟା ହେବ। ଦେଖନ୍ତୁ କ'ଣ ପାଇଁ ନା କୁକୁରଟି ଭୁକୁ ଅଛି ମାନେ କ'ଣ ଭୁକୁ ଅଛି? କ'ଣ ଭୁକୁ ଅଛି ତ ଅଲରେଡ଼ି କିଛି ନାହିଁ ହିଁ। ତ କୁକୁରଟି ଭୁକୁ ଅଛି ମାନେ ଏଥିରେ କ'ଣ ବୁଝାଉଛି ନା କାର୍ଯ୍ୟଟି ସମାପନ ହେଇଯାଇଛି, ସେ ଭୁକି ସାରିଲାଣି, ତ କୁକୁରଟି ଭୁକୁ ଅଛି, ସମାପିକା କ୍ରିୟା ହେଇଯିବ। ତାପରେ ଦେଖ, ସକର୍ମକ ମାନେ ଯେମିତିକି ଅପସନ୍ ନମ୍ବର 1 ଉଠେଇବା। ସକର୍ମକ ମାନେ କ'ଣ ନା ମୁଁ ଭାତ ଖାଉଛି, ତ ମୁଁ କ'ଣ ଖାଉଛି? ଭାତ ଖାଉଛି, ତ ସକର୍ମକ ବୁଝିଲା। ଅକର୍ମକ ମାନେ କର୍ମ ହିଁ ନଥିବ, ମୁଁ ଖାଉଛି ଦେଇ ଦେଇଥିବ, ତ ସେଠି କର୍ମର କୌଣସି ପ୍ରକାର ବୁଝଉନି, ତ ଅକର୍ମକ ହେଇଯିବ। ଅସମାପିକା କ୍ରିୟା ମାନେ ସେଇଠି କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଲା ଭଳିଆ ଲାଗୁଥିବ। ଅସମାପିକା ସମ୍ପୂର୍ଣ୍ଣ, କୁକୁରଟି ଭୁକୁଛି, ଭୁକୁ ଅଛି, ସମ୍ପୂର୍ଣ୍ଣ ହେଇଯାଇଛି, ତ କ'ଣ ହେଲା? ସମାପିକା କ୍ରିୟା। 13 ନମ୍ବର ଦେଖନ୍ତୁ, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହାକୁ କେଉଁ ପଦ କୁହାଯାଏ? ଯଦି କୌଣସି ପଦ କିଛି କାର୍ଯ୍ୟକୁ ବୁଝେଇଲା, ତାକୁ ଆମେ ସବୁବେଳେ କ'ଣ କହିବା? ଦେଖ, ଅପସନ୍ ନମ୍ବର ଏ ବିଶେଷଣ ଦେଇଛି। ବିଶେଷଣ ମାନେ କ'ଣ? ଏଇଟା କୌଣସି ବି ପ୍ରକାର ପଦର କ'ଣ ବୁଝାଉଛି ଯେ ଗୁଣକୁ ବୁଝାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ସି ନମ୍ବର ବିଶେଷ୍ୟ ଦେଇଛି। ବିଶେଷ୍ୟ ମାନେ ତ ନାମକୁ ବୁଝେଇଲା। ଅବ୍ୟୟ ମାନେ ତାର କ'ଣ ଯେ ଅବ୍ୟୟ ମାନେ କ'ଣ? ତାର କୌଣସି ପ୍ରକାର ଚେଞ୍ଜ ହେଉନଥିବ ବା ଦୁଇଟି ବାକ୍ୟକୁ ଯୋଡ଼ିବାର କାମ କରୁଥିବ। ଠିକ୍ ଅଛି, ତ କାମକୁ ବୁଝେଇଲେ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ତାପରେ ପଦ କେତେ ପ୍ରକାର ଭାଗରେ ବିଭକ୍ତ ବୋଲି ପଚାରିଛି। ଦେଖ, ପଦ କେତେ ପ୍ରକାର? ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର ନା ପାଞ୍ଚ ପ୍ରକାର? ଦେଖ, ପଦ ଦୁଇ ପ୍ରକାର, ଗୋଟେ କ୍ରିୟାପଦ ଆଉ ଗୋଟେ ଅବ୍ୟୟ ପଦ। ତ ଦୁଇ ପ୍ରକାର ହେଇଗଲା, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଟା ସମସ୍ତେ ଜାଣିଛେ, ଏବେ ପଛରେ ଡିସ୍କସନ୍ କଲେ। କ୍ରିୟାପଦ କେତେ ପ୍ରକାର କୁହନ୍ତୁ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ପାଞ୍ଚ ପ୍ରକାର? ତ କ୍ରିୟାପଦ କେତେ ପ୍ରକାର ହେବ? ଚାରି ପ୍ରକାର: ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ଠିକ୍ ଅଛି। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? କ୍ରିୟାରୁ ଆମକୁ କ'ଣ ଧାରଣା ମିଳୁଛି? ଦେଖନ୍ତୁ, ବିଶେଷ୍ୟ ବିଶେଷଣ। ବିଶେଷ୍ୟ ବିଶେଷଣ ତ ଆମର ସଂଜ୍ଞା ସହିତ ବି ଯୋଡ଼ିକି ହେବ, କ୍ରିୟା ସହିତ ବି ହେବ, କିନ୍ତୁ ସଂଜ୍ଞା ସହିତ ବି ହେବ। ତ ବିଶେଷ୍ୟ ବିଶେଷଣ ଆମକୁ ଜଣାପଡ଼ିବନି କେବେ ବି। ଅବ୍ୟୟ ତ ଜଣା ହିଁ ପଡ଼ିବନି। ଅବ୍ୟୟକୁ କ୍ରିୟାକୁ କ'ଣ ସମ୍ବନ୍ଧ? ସିଏ ତ ଖାଲି ପଦକୁ ଯୋଡ଼ିବାରେ ଭାଙ୍ଗିବାରେ ସାହାଯ୍ୟ କରୁଛି, ବିଶେଷ୍ୟ ହେବନି। ଦେଖ, ଅପସନ୍ ନମ୍ବର ବି କାଳ। କାଳ ଜଣାପଡ଼ିବ, କାହିଁକିନା ଦେଖ, ମୁଁ ଯାଉଛି କହିଲେ ବର୍ତ୍ତମାନ ବୁଝିଲା, ମୁଁ ଗଲି ପାଷ୍ଟକୁ ବୁଝେଇଲା, ମୁଁ ଯିବି କ'ଣ ଫ୍ୟୁଚରକୁ ବୁଝିଲା, ପୁରୁଷ ବି ବୁଝେଇବ। ଆମ୍ଭେମାନେ ଯିବୁ, ଯିବ, ଏ ଟାଇପ୍ର କହିଲେ ହେଲେ ବି କ'ଣ ଯେ କେତେ ଜଣ ମାନେ ରେସପେକ୍ଟେଡ଼ କହୁନାହାନ୍ତି, ସେମାନେ ଯାଆନ୍ତି, ସିଏ ଗଲା, ସିଏ ଯିବ, ଏ ଟାଇପ୍ର ହେଲେ ବି ପୁରୁଷ ବୁଝାଉଛି, ବଚନକୁ ବି ବୁଝାଉଛି, କେଉଁ ପୁରୁଷ କେଉଁ ବଚନ ସବୁ ବୁଝାଉଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, କାଳ, ପୁରୁଷ, ବଚନ। ତାପରେ ଦେଖ, 17 ନମ୍ବର, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା କୁହାଯାଏ? ଦେଖ, ସକର୍ମକ କ୍ରିୟା ମାନେ ତ କର୍ମ ଥିବ, ଅକର୍ମକ କ୍ରିୟା ମାନେ ତ କର୍ମ ନଥିବ, ଦ୍ୱିକର୍ମକ ମାନେ ଦୁଇଟା କର୍ମ। ଦ୍ୱିକର୍ମକ କ୍ରିୟାରେ ଫାଷ୍ଟ ଦୁଇଟା କର୍ମ ଥିବ, ଯେମିତିକି କ'ଣ, ମୁଁ ଥାଳିରେ ଭାତ ଖାଏ, ଏ ଟାଇପ୍ର ହେଇଗଲା।
ତ ଦୁଇଟା କର୍ମ, ଥାଳି ହେଇଲା, ଭାତ ହେଇଲା, ତ ଦ୍ୱିକର୍ମକ ଏ ଟାଇପ୍ର ବୁଝିଲା। ପ୍ରେରଣାର୍ଥକ କ୍ରିୟା, ତମେ ଯଦି ଗୋଟେ କାର୍ଯ୍ୟକୁ ଅନ୍ୟ ଦ୍ୱାରା କରାଅ ବା ଅନ୍ୟକୁ କାର୍ଯ୍ୟ କରାଅ, ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିବା। ତ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖ, ଦିଆଇବା, ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ ହେବ? ଦିଆଇବା ମାନେ କ'ଣ? ଦେବା, ଦିଆଇବା। ତ ଦେବାରୁ ଆମେ ଦଉଛେ ଜଣଙ୍କୁ, ତ ଦେବା ହେଇଯିବ ଆର କ'ଣ correct answer, option number A. ତାପରେ ଦେଖ, କେଉଁଟି ପ୍ରେରଣାର୍ଥକ କ୍ରିୟା ଦେଇଛି। ଦେଖ, ଶୁଣିବା, ଶୁଣାଇବା, ଶୁଣେଇବା। ଦେଖ, ଶୁଣିବା ତ ହବନି, ମୂଳ କ୍ରିୟା ଗୁଡ଼ାକ। ଦେବା ହବନି, ଭାସିବା ହବନି, ଭସାଇବା ହବ। ଭାସିବାରୁ ଭସାଇବା। ତ ପ୍ରେରଣାତ୍ମକ କ୍ରିୟା କ'ଣ ହେଇଯିବ? ଭସାଇବା ହବ। ଠିକ୍ ଅଛି, କାହିଁକିନା ସବୁ ଗୁଡ଼ାକ ଦେଖନ୍ତୁ, ଶୁଣିବା, ଦେବା, ଭାସିବା, ଏଗୁଡ଼ାକ ମୂଳ ପଦ ଗୁଡ଼ାକ ଦେଇଦେଇଛି। ଠିକ୍ ଅଛି। ତାପରେ ଦେଖ, ଯେଉଁ କ୍ରିୟାରେ କର୍ମ ଥାଏ ତାହା କେଉଁ କ୍ରିୟା? ଦେଖ, ଯେଉଁ କ୍ରିୟାରେ କର୍ମ ଥିବ ତାକୁ ଆମେ କି କ୍ରିୟା କହିବା? ସକର୍ମକ କ୍ରିୟା କହିବା। ଠିକ୍ ଅଛି, 20 ନମ୍ବର ସି ହେଇଯିବ। ତାପରେ ଦେଖ, ଶୁଦ୍ଧ ରୂପ ଲେଖ ବୋଲି କହିଛି। ଦେଖ, ଶୁଦ୍ଧ ରୂପ ଲେଖ କହିଛି, ତ ଭୁବନେଶ୍ୱର, ଭୁବନେଶ୍ୱର ତ ଆମେ କେବେ ବି କହୁନେ। ଭୁବନେଶ୍ୱର ତ ଏଇଟା ଜାଣିବା କଥା, ଆମେ ସବୁବେଳେ ୟୁଜ୍ କରୁଛନ୍ତି। ଦୀର୍ଘକାର କେବେ ବି ହେବନି, ତ ଏ ନମ୍ବର ଗଲା। ଭୁବନେଶ୍ୱର ନାଇଁ, ଭୁବନେଶ୍ୱର ହେବନି, ଭୁଲ ଗଲା। ଭୁବନେଶ୍ୱର ତ କହୁନାହାନ୍ତି, ଭୁବନେଶ୍ୱର କହୁଛନ୍ତି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଭୁବନେଶ୍ୱର। ତାପରେ ଦେଖ, 22 ନମ୍ବର ବି ଠିକ୍ ସେମିତି ପଚାରିଛି। ନିର୍ଦ୍ଦୋଷୀ, ଦେଖ, ନିର୍ଦ୍ଦୋଷୀ କିଛି ବି ନଥାଉଛି। ଠିକ୍ ଅଛି ନା? ଦେଖ, ଦୋଷୀ ନିର୍ଦ୍ଦୋଷ ହବ, ଦୋଷୀରୁ ନିର୍ଦ୍ଦୋଷୀ ହବନି। ଠିକ୍ ଅଛି ନା? ଏଇଟା ମନେ ରଖନ୍ତୁ, ବିପରୀତରେ ବି ପଚାରି ଦେଇପାରେ ଯେ ଦୋଷୀ ନିର୍ଦ୍ଦୋଷୀ ନାହିଁ, ଦୋଷୀରୁ ନିର୍ଦ୍ଦୋଷ ହବ। ତ ନିଦୋଷ ତ ହବନି, ନିର୍ଦ୍ଦୋଷ ଏ ସ ତ ହବନି, ମାନେ ତାଲବେଶ ହବନି, ମୂର୍ଦ୍ଧନ୍ୟ ଷ ହବ। ଅପସନ୍ ନମ୍ବର ବି ହବ କରେକ୍ଟ ଆନ୍ସର୍, ନିର୍ଦ୍ଦୋଷ। ଠିକ୍ ଅଛି। 23 ନମ୍ବର ଦେଖନ୍ତୁ, କେଉଁଟିକୁ ଶୁଦ୍ଧ କହିବା? ଦୁଃଖ, ଦୁଃଖରେ ଦୀର୍ଘକାର ଆସିବନି, ତ ଦୀର୍ଘକାର ଭୁଲ ହେଇଲା। ଦୁଃଖରେ ଆମେ ସବୁବେଳେ ବିସର୍ଗ ସନ୍ଧି ଲଗାଉଛନ୍ତି, ବିସର୍ଗ ଲଗାଉଛନ୍ତି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଦୁଃଖ। କାହିଁକିନା ଚାଟଶାଳୀରେ ଯେଉଁ ଅ ଆ ଦେଇଛି, ସେଇଥିରୁ ହିଁ ଆମର ଦୁଃଖ ଦେଇ ଦେଇଥାଉଛି ଯେ ଶେଷକୁ ଦୁଃଖ ବିସର୍ଗରେ ଦେଇ ଦେଇଥାଉଛି। ତ ସମସ୍ତଙ୍କୁ ଜଣା, ଏଇଟା ଠିକ୍ ହେଇଯିବ, ବୋନସ୍ ମିଳିଲା। 24 ନମ୍ବର ଦେଖନ୍ତୁ, କେଉଁଟି ଠିକ୍? ଗଣେଶ, ଏ ନମ୍ବରରେ ଦେଖନ୍ତୁ, ଏ ସ ହବନି, ମୁଦନେ ତାଲବେଶ ହବ, ମାନେ ଯେଉଁ ଶୂନ ଲାଗିକି ଯେଉଁ ସ ହେଉଛି ସେଇଟା ହବ। ଠିକ୍। ସ ତିନି ପ୍ରକାର। ପିଲାମାନେ କ'ଣ କୁହନ୍ତି? ଦନ୍ତ ସ, ପେଟା ସ, ଏ ଯା ନାହିଁ, ତାଲବେଶ। ଏ ଯେଉଁ ଜିରୋ ଲାଗିକି ଯେଉଁ ସ ହେଇଛି ସେଇଟା ତାଲବେଶ। ତାପରେ ପ ସଟାକୁ ମୂର୍ଦ୍ଧନ୍ୟ ଷ, ଆଉ ଯେଉଁ ମ ଭଳିଆ ସକୁ ଦନ୍ତ ସ କୁହାଯାଉଛି। ଠିକ୍ ଅଛି, ସ ବି ମନେ ରଖନ୍ତୁ। ତାପରେ ଦେଖ, ଏଇଟା ହବନି, ସିଟା ତ ହବନି, ଗଣେଶ ତ ହବନି, ବି ନମ୍ବର ହବ କରେକ୍ଟ ଆନ୍ସର, ଗଣେଶ। ତାପରେ ଦେଖ, 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ଠିକ୍ ଶବ୍ଦ ଦେଇଛି। ଦେଖ, ଶିକାର, ଶିକାର ଦୀର୍ଘକାର ନାହିଁ, ହବନି। ଦେଖ, ସି ବି ହବନି, ଏ ସ ହବନି, ଏ ସ ହବନି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଟେଷ୍ଟ ସରିଯାଇଛି 25ଟି କୋଶ୍ଚିନ୍ର। ଯଦି ଆପଣଙ୍କୁ ଭଲ ଲାଗିଲା ତ ସମସ୍ତଙ୍କୁ ସେୟାର ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କର 25ରୁ କେତେ ମାର୍କ ରହିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ତ ଆମେ ନେକ୍ସଟ ଆହୁରି ବହୁତ ଗୁଡ଼ାଏ ଟେଷ୍ଟ ନେଇକି ଆସିବୁ। ଠିକ୍ ଅଛି, ଯଦି ଭଲ ଲାଗିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.